ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ନା ଆମ ପାଖରେ କିଛି ଟ୍ରାଭେଲ୍ ଭିଡ଼ିଓ ଅଛି, ନା ଫାର୍ଷ୍ଟ ବ୍ଲଗ୍ ପାଇଁ କିଛି ଲୋକେସନ୍ ଅଛି। ବାସ୍, ବହୁତ ଦିନ ଭିଡ଼ିଓ ପୋଷ୍ଟ ହେଇଥିଲାନି, ଭାବୁଥିଲି କ'ଣ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ତ ଗୋଟେ କଣ୍ଟେଣ୍ଟ ପାଇଲି। ପାଇଲି ମାନେ କ'ଣ, କିଛି ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ, ଯେଉଁ ସାହି ପଡ଼ିଶା, ବାହାର ଲୋକ କେହି ନୁହେଁ, ସାହି ପଡ଼ିଶା ଯେଉଁ ରୋଷ୍ଟ ମାରୁଛନ୍ତି, ତାଙ୍କରି ଉପରେ କିଛି ଭିଡ଼ିଓ ଆଣିଛି। ଆଣିବାର ମାନେ ମୁଁ ମୋ ନିଜ କଥା ହିଁ କହୁଛି କି ଯେତେବେଳେ ମୁଁ ନିଜେ ଗୋଟେ ଘୋଷ୍ଟ ବ୍ଲଗ୍ ପାଇଁ ଗଲି, ତ ମୋତେ କିଛି ଲୋକ ବି କହିଲେ, ଭଲ କଥା କହିଲେ, ଯାଆନି ସେ ଜାଗାକୁ, ବହୁତ କ'ଣ ଗାଡ଼ି ହେବ, ଇଏ ହେବ, ସିଏ ହେବ, କାହିଁ ଯାଉଛୁ ସେ ଜାଗା ଗୁଡ଼ାକୁ, ଇଏ କରୁଛୁ, ସେ କରୁଛୁ କହିଲେ। ବାକି କିଛି ଲୋକ କହିଲେ ଯେ କ'ଣ ସେଠି ଭୂତ ବାହାରୁଛି ନା ତୁମ ନିଜେ ସବୁ ଫେକ୍ ବନେଇକି ଇଏ କରୁଛ, ସେ କରୁଛ। ତ ସେମାନଙ୍କୁ ଗୋଟେ କଥା ହିଁ ମୁଁ କହିବି ଯେ ଯଦି ବିଶ୍ୱାସ ହେଉନି ତ ଆମ ସାଙ୍ଗରେ ଆସନ୍ତୁ, ଗୋଟେ ଭିଡ଼ିଓ ଚାଲନ୍ତୁ, ତାପରେ ଜାଣିପାରିବେ। ତା ଆଗରୁ ତ ଆମେ କହିପାରିବାନି ଯେ ସେଠି ସତରେ ଭୂତ ବାହାରୁଛି କି ବାହାରୁନି। ଆପଣ କହିଲେ ଆପଣ ତ ବିଶ୍ୱାସ କରିବେନି, ତ ଯୁକ୍ତି ତ ଆମେ କରିପାରିବାନି। ତ ସେମିତି ମୋ ଭଳିଆ ଯେଉଁ ଛୋଟ ଛୋଟ ୟୁଟ୍ୟୁବର ମାନେ ସବୁ ଅଛନ୍ତି, କିଛି ଭିଡ଼ିଓ ଆଣନ୍ତୁ, ସେମାନେ ତା ପଛରେ ରୋଷ୍ଟ ମାରିବା ପାଇଁ ବହୁତ ବାହାରୁଛନ୍ତି। ତ ଦୟାକରି ସେ ରୋଷ୍ଟ ମାରନ୍ତୁନି। ରୋଷ୍ଟ ମାନେ କ'ଣ, ଏ ଯେଉଁ କହୁଛନ୍ତି ଯେ ଏଟା ପାରିବୁନି, ସେଟା ପାରିବୁନି, ପାରିବା, ସମସ୍ତେ ପାରିବା। ମୁଁ ବି ପାରିବି, ଆପଣ ବି ପାରିବେ। ତ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ରେ ଜଣେ ଯେଉଁ ଭିଡ଼ିଓ ବନାଉଛି, ତା'ର ଲାଇଫ୍ ଚେଞ୍ଜ କରିଦେଇପାରେ। ତ ଆଗରୁ ମଧ୍ୟ ମୋତେ ଭଲ ଭଲ ପାଇବା ଦେଇ ଆସିଛନ୍ତି। ମୁଁ କହିବିନି ଯେ ମୋତେ ଭଲ ପାଇବା ମିଳେନି। ଆପଣ ଦେଇ ଆସିଛନ୍ତି, ତ ଏବେ ବି ଦେଉଛନ୍ତି, ବାସ୍ ସେମିତି ଦେଇଥାନ୍ତୁ। ଆଉ ଆଜିର ଯେଉଁ କଣ୍ଟେଣ୍ଟଟା ରହିଲା, ସେଟା ହେଉଛି ଏଇ ମୁଁ କିଛି ଦିନ ଆଗରୁ ଗୋଟେ ଜଳେଶ୍ୱର ମହୋତ୍ସବ 2025, ମାନେ ଯେଟା ଜଳେଶ୍ୱର ଗ୍ରାମୀଣ ମହୋତ୍ସବ, ଗ୍ରାମୀଣ ମେଳା କୁହାଯାଏ, ସେ ଭିଡ଼ିଓ ଗୋଟେ ପକାଇଥିଲି। ତ ଆମର ଅତି ନିଜର ଲୋକ, ମାନେ କ'ଣ କହିବି, ସିଏ ଡାଇରେକ୍ଟ ଆମକୁ ଆସି କହିଲେ, ତୁମମାନେ ବ୍ଲଗ୍ ବନେଇବ, ଇଏ କରିବ, ସିଏ କରିବ, ଦୁନିଆ କଥା କହିଲେ ଆମକୁ। ତ କୁହନ୍ତୁ ସେଟା ବାଦ ଦିଅ। ବାକି ଆହୁରି କହିଲେ ଯେ କ୍ୟାମେରା ଭଲ ନାହିଁ, କ୍ୟାମେରା ହଲି ଯାଉଛି, ଇଏ ଯାଉଛି। ବାସ୍, ସେଇମାନଙ୍କୁ ଖାଲି ଗୋଟେ କଥା କହିବି, ଯିଏ ଯେ କାମ ଖୋଲିଯାଏ ତାର ହଠାତ୍ ସେ କାମ ସିଏ ମାନେ ଯେଉଁ ଗୋଟେ ଭଲ କ୍ୟାମେରା କିଣିବା କି ନୂଆ କିଛି ଏକ୍ସପେରିମେଣ୍ଟ କରିବା, ହଠାତ୍ ସାଙ୍ଗେ ସାଙ୍ଗେ ହୁଏନି। ବାକି ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେ ଭିଡ଼ିଓର ଭଲ ଭ୍ୟୁ, ଲାଇକ୍ ଆଣିଲେ, ସବସ୍କ୍ରାଇବ୍ ବି ଭଲ କଲେ, ତ ସେଥିପାଇଁ ଆମେ ବି, ଆମ ଟିମ୍ ବି ବହୁତ ଖୁସି ହେଇ ମାଇକ୍ ଆଣିଛେ ଆମେ। ତ ମାଇକ୍ରେ ଭଲ ଆବାଜ ବାହାରୁ ନଥିଲା ବୋଲି ମାଇକ୍ରେ ଆମେ ସୁଟ୍ କରୁଛେ। ତ ଏମିତି କିଛି କିଛି ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ସେଇଥିପାଇଁ କହୁଛି, ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ରୋଷ୍ଟ ମାରନ୍ତୁନି। ଆଉ ଏଇଟା ମୁଁ ବି ଆପଣମାନଙ୍କୁ କିଛି କହୁନାହିଁ ଯେ ରୋଷ୍ଟ ହେଉଛି, ଏଟା ହେଉଛି। ଏଇଟା ବାସ୍ ଗୋଟେ କହିବା କଥା କି କାହାରି କୁହନି, ଯିଏ ଯେଟା କରିବା ପାଇଁ ଚାହୁଁଛି ଲାଇଫ୍ରେ, ବାସ୍ ତାକୁ କୁହ ଯେ ତୁ ହଁ, ତୁ ପାରିବୁ, ତୁ ଏଟା କର, ସେଟା, ତୁ ତା ପଛରେ ଲାଗ। ବାକି ପଛରେ ଲାଗ ମାନେ ପଛରେ ଲାଗିବା ଦୁଇଟା ମିନିଂ ଅଛି। ତା ପଛରେ ଗୋଟେ ଗ୍ରୋ କରିବାର ଅଛି, ଗୋଟେ ତାକୁ ତଳକୁ ପକାଇବାର ଅଛି। ତ ମୁଁ ଯେଟା କହୁଛି ଗ୍ରୋ କରିବାରେ ଆପଣଙ୍କୁ ଗୋଟେ ସେଇ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଯେ ଆମର କ୍ୟାମେରା ଭଲ ନାହିଁ, ଇଏ ନାହିଁ। ତ ମୋତେ ଲାଗୁଛି ଆପଣ ଭିଡ଼ିଓ ଦେଖୁନାହାନ୍ତି, ଖାଲି ବାସ୍ ଲାଇକ୍ ସବସ୍କ୍ରାଇବ୍ କରି ରଖିଛନ୍ତି, ଯାହାଫଳରେ କମେଣ୍ଟଟି ମାରିଦେଉଛନ୍ତି। ତ ସେଇଭଳିଆ ଛୋଟ ଛୋଟ ୟୁଟ୍ୟୁବର ଯେମିତି ଅଛନ୍ତି ମୋ ଭଳିଆ, ସେମାନଙ୍କୁ ବି ମଧ୍ୟ ବହୁତ ସପୋର୍ଟ କରନ୍ତୁ। ଖାଲି ମୁଁ ନୁହେଁ, ସବୁ ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ଆଜି ଆପଣ ସେଲିବ୍ରିଟିର ଗୋଟେ ଯେଉଁ ଯାହା ନାଁ ସାଇଡ଼୍ରେ ବ୍ଲୁଟିକ୍ ଲାଗିଛି, ତାହାରି ଭିଡ଼ିଓ ଦେଖୁଛନ୍ତି। ତ ଆମ ନାଁ ପଛରେ ବି ବ୍ଲୁଟିକ୍ ଲାଗିବ, କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବାରୁ ହିଁ ଆମ ନାଁ ସାଇଡ଼୍ରେ ଗୋଟେ ବ୍ଲୁଟିକ୍ ଲାଗିପାରିବ। ତ ଯଦି ଏମିତି, ଆଉ ହଁ, ୟା ପରଠୁ ଆମର କିଛି ଭିଡ଼ିଓ ଆସିବାର ଅଛି କି ବିଜନେସ୍ ଉପରେ କିଛି ଶିଖିବା ଇଏ ଉପରେ ଆସିବାର ଅଛି। ଆଉ ଯଦି ଏମିତି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓଟିକୁ like, comment, share and subscribe କରିବା ପାଇଁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକିନା ୟା ପରଠୁ ଯେଉଁ ଭିଡ଼ିଓ ଆସୁଛି, ମେ ବି ଆପଣଙ୍କୁ କିଛି ଶିକ୍ଷା ଦେଇପାରେ।